ମୋ ନାଁ ମନୋରମା ବିଷୋୟୀ। ଘର ମୋର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା ରିପିଟିପଲ୍ଲୀର ଗାଁ ମୋର। ଆଉ ମୁଁ ରହୁଛି ଆକ୍ଚୁଆଲି ଦିଲ୍ଲୀରେ। ଆଉ ବହୁତ କିଛି ଅନୁଭୂତି ଅଛି। ଜଗନ୍ନାଥଙ୍କର ଅସୀମ କୃପା। ମୁଁ କେବେ ବି ଭାବିପାରୁନି ଯେ ଦିଲ୍ଲୀରେ ରହିଥିବା ସମୟରେ ମଧ୍ୟ ଏଇଠିକି ଆସିପାରିବି ବୋଲି, କିନ୍ତୁ ଜଗନ୍ନାଥଙ୍କର ଏତେ କୃପା, ସେ ମୋତେ ବର୍ଷକୁ ଦୁଇଥର ତିନିଥର ଏଠିକି ଆଣୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଅନୁଭୂତି, ମୋ ପୁଅର ଗତ ବର୍ଷ ଅକ୍ଟୋବର ମାସ 8 ତାରିଖରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଜଗନ୍ନାଥ ହିଁ ମୋ ଛୁଆକୁ ବଞ୍ଚେଇଛନ୍ତି। ଗୋଟିଏ ବୋଲି ଛୁଆ, ଯାହା ଯେଉଁ ଅବସ୍ଥା ତା'ର ହେଇଥିଲା, ସେ ଠାକୁର ହିଁ ଜାଣନ୍ତି, ସେ ହିଁ ତାକୁ ରଖିଛନ୍ତି। ୟାଠୁ ବଡ଼ ଅନୁଭୂତି ଆଉ କ'ଣ କହିବି? ବହୁତ ଅନୁଭୂତି ଜୀବନରେ ମୋର, କିନ୍ତୁ ଯାହା ହଉ ତାକୁ ଜୀବନ ଦାନ ଦେଇଛନ୍ତି। ବର୍ତ୍ତମାନ ଆଉ ଟିକିଏ ଅଛି, ଦୁଇଟି ଅପରେସନ୍ ହେଇସାରିଛି, ଆଉ ଗୋଟିଏ ଅଛି। ପ୍ରଭୁଙ୍କର କୃପାରୁ ସେଇଟା ମଧ୍ୟ ସଫଳ ହେବ। ମୁଁ ତାଙ୍କୁ ହାତ ଟେକି ଦେଇଛି, ସେ ଛୁଆକୁ ଦେଇଦେଇଛି। ଆଉ ପ୍ରଭୁ ସେ ଅନନ୍ତ ଅସୀମ ଅପାର କୃପା ତାଙ୍କର, ବହୁତ ମହିମା। ଆଉ ତାଙ୍କ କୃପା ନଥିଲେ ବୋଧହୁଏ ଆଜି ମୋ ଛୁଆର ମୁହଁ ମୁଁ ଦେଖିନଥାନ୍ତି। ଆଉ ଆପଣମାନଙ୍କର ଏଇ ଟିଭି ପ୍ରୋଗ୍ରାମ ମାଧ୍ୟମରେ ଜନ ଜନ ମାନେ ଓଡ଼ିଶାର କ'ଣ ବିଶ୍ୱର ପ୍ରତି କୋଣର ଲୋକମାନେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପୂଜା, ଜଗନ୍ନାଥଙ୍କର ସମସ୍ତ ପ୍ରକାର ଯେଉଁ କାର୍ଯ୍ୟକଳାପ ଆମ ମନ୍ଦିରରେ ହେଉଛି, ଶ୍ରୀମନ୍ଦିରରେ ସବୁକିଛି ଜାଣିପାରୁଛନ୍ତି। ସେଇଥିପାଇଁ ଆମର ଦୂରଦର୍ଶନ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ ପ୍ରଭୁଙ୍କ କୃପାରୁ ମୁଁ ଆଜି ଆସିଲି। ଯେତେବେଳେ ଆପଣଙ୍କର ଏଇଠି ମାଣବସା ଗୁରୁବାର ପ୍ରୋଗ୍ରାମ ହେଉଥିଲା, ମୁଁ ଟିଭି ମାଧ୍ୟମରେ ଦେଖୁଥିଲି ସବୁବେଳେ। ଦେଖିକି ଟିଭିରେ ମୁଁ ଭାବୁଥିଲି ଟିକେ ମୁଁ ଯାଇପାରିଥାନ୍ତି କି, କିନ୍ତୁ ମୁଁ ତ ସେଇ ସମୟରେ ଆସିପାରିଲିନି, ମୋର ସୌଭାଗ୍ୟ ନଥିଲା। ଆଜି ମଧ୍ୟ ମୁଁ ଭାବି ପାରିନଥିଲି ଆସିବି ବୋଲି। ଆଜି ମୋର ମ୍ୟାରେଜ୍ ଆନିଭର୍ସରୀ। ପ୍ରଭୁଙ୍କର ଏତେ କୃପା ଯେ ଆଜିର ଦିନରେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଏଇଠିକି ଆସିଛି। ୟାଠୁ ବଳି ଆଉ ମାନେ କିଛି ବଡ଼ କଥା ମୋ ପାଇଁ ନାହିଁ। ମୁଁ କେବେ ଭାବିନଥିଲି ଯେ ବାହାଘର 34 ବର୍ଷ ପରେ ମୁଁ ବର୍ତ୍ତମାନ ଆଜିର ଦିନରେ ଏଇଠି ମୋ ସ୍ୱାମୀକୁ ନେଇକି ଜଗନ୍ନାଥଙ୍କ ପାଖକୁ ଆସିପାରିବି। ଆଉ କ'ଣ କହିବି, ସେଇ ପ୍ରଭୁଙ୍କର ଅଶେଷ ଅପାର କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳଠୁ ନେଇକି ସନ୍ଧ୍ୟାବେଳେ ଯାଇ ଦେଖେ, ଯେତେବେଳେ ସମୟ ମିଳେ। ବ୍ୟସ୍ତତା ମଧ୍ୟରେ ମଧ୍ୟ ମୁଁ ଯେତେବେଳେ ସମୟ ମିଳେ, ସକାଳ 4ଟାରୁ 5ଟାରୁ ଯେତେବେଳେ ମୋର ଆରମ୍ଭ ହୁଏ, ମୁଁ ସେତେବେଳେ ମୋ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଚାଲିଥାଏ। ମୁଁ ସବୁବେଳେ ଭଜନ, କୀର୍ତ୍ତନ, ସନ୍ଧ୍ୟା ଆଳତି, ପ୍ରବଚନ ଯାହା ବି ହୁଏ ମୁଁ ଦେଖେ। ମୁଁ କେବେ ବି ଛାଡ଼େନି ତାଙ୍କୁ। କିନ୍ତୁ ଆଜି ଯେଉଁ ମୁଁ ଆସିଛି, ଏଇଟା ମୋର ଗୋଟେ ବଡ଼ ସୌଭାଗ୍ୟର କଥା। ଆଉ ମୁଁ କ'ଣ କହିବି, ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ମୋ ସାଙ୍ଗରେ ମୋ ସ୍ୱାମୀ ମଧ୍ୟ ଆସିଛନ୍ତି ଆଜି, ସେଇଟା ଗୋଟେ ବଡ଼ କଥା।
ଧନ୍ୟବାଦ, ଜୟ ଜଗନ୍ନାଥ।